ଭାଇ, କଲ୍ ଆସିଗଲା ଗୋଟେ, ଇ କାର୍ଡ ଡେଲିଭରି ଆସିଗଲା ଲାପଟପ୍। ଚାଲ। କ'ଣ ପାଇଁ ନୂଆ ଲ୍ୟାପଟପ୍ଟା କିଣା ହେଲା? ତ ଏଇ ଲ୍ୟାପଟପ୍ଟା ମୋର ଥିଲା ଯେଉଁ ଡେଲ୍ର, ସେଟା ଯଦି ଭଲ ଠିକ୍ ଥାନ୍ତା ତ ଆମେ ସେଟା କିଣିବି ନାହିଁ। ମୁଁ ତାକୁ ନେଇକି ପଳେଇ ଆସିଲି। ତ ଆମ ଘରେ ଏବେ ଦୁଇ ତିନି ମାନେ ଚାରି ପାଞ୍ଚଟା ଲ୍ୟାପଟପ୍ ପୁରା ହେଇଗଲାଣି। ଏଇଟା ଏବେ ନେଇକି ଆସିଲେ, ଦେଖିଲେ ପୁରା କ୍ୟୁଟ୍ଟେ ହେଇଛି ଛୋଟଟା। ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆଜି ଗୋଟେ ବଢ଼ିଆ ନ୍ୟୁଜ୍ ଅଛି, କାହିଁକିନା ଆମର ଗୋଟେ ନୂଆ ଲ୍ୟାପଟପ୍ ଆସିଯାଇଛି। ତ ଆମେ କେତେ ଏକ୍ସାଇଟେଡ଼ ଥିଲୁ ସେ ଲ୍ୟାପଟପ୍ ପାଇଁ, ତ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ତ ଆପଣମାନେ ଦେଖନ୍ତୁ।
ଆଜି ଡୁଡୁ ପୁରା ଉପମା ବନଉଛନ୍ତି, ପୁରା ହଲି ଝୁଲି, ପୁରା ହାତଟା ମାନେ ଅଲଗା ପ୍ରକାର ପୁରା ଚାଲିଛି। ବାପରେ, ଆଉ ବଢ଼ିଆ ଉପମା, ପୁରା ଦୋକାନୀ ଉପମା ଭଳିଆ ଦେଖାଯାଉଛି। ଆଉ ମାନିବାକୁ ପଡ଼ିବ ଡୁଡୁ, କିନ୍ତୁ ମାନେ ଏସବୁରେ କିନ୍ତୁ ଅବହେଳା ନାହିଁ ଡୁଡୁର। ପୁରା ମାନେ ହାତ ଫାତ ପୁରା ଇଏ କରିବା ଡୁଡୁ।
କମ୍ପ୍ଲିଟେଡ୍।
ଆଉ ଏଇଟା କୋଉଠି ଶିଖିଲେ ଏମିତିଆ ମାନେ ହାତରେ ପୁରା ଇଏ କରିକି ପୁରା କୋଉଠି ଶିଖିଲ?
ଶିଖିବେ କୋଉଠୁ? ହାତଟା ଏମିତି ଏମିତି ଚାଲିବ ପୁରା।
ଆରେ, କ'ଣ ଆଜି ଘର ଭିତରେ ଏମିତି ନାସନା ବାସନା କ'ଣ ହେଇକି ପଡ଼ିଛି ସବୁ? କ'ଣ ଚାଲିଛି? ହେଇ ରେ, ଆରେ ଡୁଡୁ, କ'ଣ ଚଷମା ଫସମା ପିନ୍ଧି କ'ଣ ଘର ଝଡ଼ା ଚାଲିଛି?
ଘରଟା ବୁଢ଼ିଆଣୀ ଗୋଟେ ଲାଗିଯାଇଛନ୍ତି।
ଓହୋ।
ଘର ତ ସଫା ହବା କଥା ନା।
ପରିଷ୍କାର ଚାଲିଛି ତାହେଲେ ନା?
ଚଷମାଟା ଲଗା ହେଇଛି କି ଡଷ୍ଟ ପଡ଼ିବନି ଆଖିରେ।
ଆଉ ମୁଣ୍ଡରେ କ'ଣ କରିବ?
ମୁଣ୍ଡରେ ପଡ଼, ମୁଣ୍ଡରେ ଧୁଆ ହବ।
ଆଉ ଏଇଭଳିଆ ତାହେଲେ ରୁମ୍ ସଫା ଚାଲିଛି। ଆଉ ଡୁଡୁ ତାର ସବୁ ଝାଡ଼ାଝୁଡ଼ି କରୁଛନ୍ତି, ଆଉ ଆମେ ପୋଛି ପାଛି ଦେବୁ ଟିକେ। ବହୁତ ମାନେ ନାସନା ବାସନା ହେଇଛି ସବୁଆଡ଼େ। ମୋତେ ଟିକେ ଥଣ୍ଡା ହୁଏ ବୋଲି ମୁଁ ଟିକେ ଧୂଳି ଫୁଳିରୁ ଦୂରେଇକି ରୁହେ ଆଉ।
ଦେଖିବା ଆମ ପାର୍ସଲଟା ଏବେ ଆସିକି କୋଉଠି ପହଞ୍ଚିଲା, ତ ଟିକେ ଟ୍ରାକ୍ କରିଦେବା। ବହୁତ ଏକ୍ସାଇଟେସନ୍ ଅଛି, ମାନେ କେତେବେଳେ ଆସିକି ପହଞ୍ଚିବ ଆଉ ତାକୁ ଅନବକ୍ସିଂ କରିବା ଆମେ। ଆଉ ଯିବା ଫାଷ୍ଟ ଆକାଉଣ୍ଟକୁ ଯିବା, ତାପରେ ଅର୍ଡ଼ରକୁ ଯିବା। ଦେନ୍ ଆମ ଏଇଠି ରହିଲା ଆମର ଟିକେ ଆସୁଛୁ 15, then see all updates. Okay, ନାଡ଼ିଆ, ନାଡ଼ିଆରେ 1:12 ମାନେ ରାତିରେ ଆସିକି ପହଞ୍ଚିଛି। 8:05 ଆଜି ସକାଳୁ ଛାଡ଼ିଲା ନାଡ଼ିଆରୁ। ନାଡ଼ିଆଟା କହିଦେଉଛି ସାଙ୍ଗମାନେ, ନାଡ଼ିଆଟା ହେଉଛି ୱେଷ୍ଟ ବେଙ୍ଗଲରେ ଯାଉଛି। ଏଇଠୁ 100 କିଲୋମିଟର୍ସ ପ୍ରାୟ ହେବ। ତ ପ୍ରାୟ ଲାଗୁଛି ଆଜି ଇଭିନିଂରେ ଆସିକି ପହଞ୍ଚାଇପାରେ ମେ ବି କୋଲକାତା। ନହେଲେ ପ୍ରାୟ ମୋତେ ଲାଗୁଛି ଆଜି ଯଦି ଇଭିନିଂରେ ପହଞ୍ଚିଯିବ କୋଲକାତାରେ, ତାହେଲେ କାଲି ସକାଳୁ ଡେଲିଭରି କରିବେ ପ୍ରାୟ ଲାଗୁଛି। ଆସିଲେ ବହୁତ ସରପ୍ରାଇଜ୍ ତ ଆମେ ହବୁ, କାହିଁକିନା ବହୁତ ଏକ୍ସାଇଟେଡ଼ ଅଛୁ, ମାନେ ଆସିଲେ ତାକୁ ଅନବକ୍ସିଂ କରିବା ପାଇଁ। ତ ଦେଖାଯାଉ। ସାଙ୍ଗମାନେ, ଗୋଟେ ବଢ଼ିଆ ନ୍ୟୁଜ୍ ଅଛି ଆପଣମାନଙ୍କ ପାଇଁ। ତ ଏବେ ଆମେ ଲଞ୍ଚ କରିକି ଜଷ୍ଟ ଉଠିଲୁ ରିସେଣ୍ଟଲି। ତ ଗୋଟେ ଅପଡ଼େଟ୍ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଆକାଉଣ୍ଟ, ଅର୍ଡ଼ର, ଇଏ ଏଠି ଦେଖନ୍ତୁ, କୋଲକାତାରେ ଆସିକି ପହଞ୍ଚି ସାରିଛି, ଆଉଟ୍ ଅଫ୍ ଡେଲିଭରି। 1:00ରେ ଆମର ଆସିକି ପହଞ୍ଚିଲା କୋଲକାତାରେ। ତ ଏବେ ଆଉଟ୍ ଅଫ୍ ଡେଲିଭରି ହେଇଯାଇଛି, କାହିଁକିନା ଏବେ ତାଙ୍କ କୋଲକାତା ହବ୍ରୁ ବାହାରି ଯାଇଛି, ଅଲରେଡ଼ି ବାହାରି ଯାଇଛି। ତ ଆସିକି ପହଞ୍ଚିଯିବ। ଆଉ କାହା ପାଇଁ ଲ୍ୟାପଟପ୍ ଆସିଛି କିରେ?
ମା ପାଇଁ।
କ'ଣ ପାଇଁ ଆସିଛି?
ପାଠ ପଢି।
ଡୁଗୁର ଗୋଟେ ଗ୍ରାଫିକ୍ ଡିଜାଇନ୍ କୋର୍ସ କରୁଛି, ଆଉ ସେଥିରେ 16 GB ର୍ୟାମ୍ର ଗୋଟେ ଦରକାର।
ଏବେ କଲ୍ ଆସିଲା କି? ହେଇ, କଲ୍ ଆସିଗଲା।
ଭାଇ, କଲ୍ ଆସିଗଲା ଗୋଟେ, ଇ କାର୍ଡ ଡେଲିଭରି। ଚାଲ ଯିବା, ନେଇକି ଆସିବା। ଡୁଗୁ, ଚାଲ, ତମେ ଏଇ ଭିଡ଼ିଓ କରିବ ନା?
ହଁ।
हेलो हेलो, हाँ, कहाँ पे हो आप? रामकृष्णपल्ली RA 49 house number. अब आपको हाथीबाड़ी पता है? हाँ।
हाँ, हाथीबारी से सीधा आ जाइएगा, रास्ता जहाँ पे एंड होता है वहाँ तक आइए। हाँ, मंदिर के सामने आ जाइए, ठीक है।
अरे, कहना क्या चाहते हो?
ଏକ୍ସପେକ୍ଟେସନ୍ ବାହାରେ, ଆମେ ଭାବିନଥିଲୁ ଆଜି ଆସି ପହଞ୍ଚିବ। ଆମେ ରୁମ୍ରୁ ବାହାରିକି ଏବେ ଯାଉଛୁ। ତ ଏଇ ମନ୍ଦିର ସାମ୍ନାକୁ ଡାକିଛି ସେ, ଦେଖାଯାଉ ଆସୁଛି। ଆସିଗଲା ଲାପଟପ୍, ଚାଲ ଏବେ ଚଲେଇବା। ଅଲରେଡ଼ି ଅନବକ୍ସିଂ ହେଇସାରିଛି କୋରିଅର ପାଖରେ। ଆଉ ଥରେ ଡୋଗୋ ଆଉ ଥରେ ଅନବକ୍ସିଂ କରିବ ଆଉ।
अरे बस कर, रुलाएगा क्या?
ଟେକି ପାରୁଛୁ ନା ଲାପଟପ୍ଟାକୁ?
ଏବେ ଏଇଟା ଖୋଲା ହବ।
ଟିକେ ଖୋଲିକି ଟିକେ ରିବୁଟ୍ କରିଦେବା ଆଉ। Let's name your device. ଯାହା ଲାପଟପ୍ ତା ନାଁଟା ଦିଆହବ ନା।
ନେଇଗଲା।
ଏଠି ଆମେ ଦୁଇ ଜଣ ବସିକି ଲାପଟପ୍ର କନଫିଗୁରେସନ୍ ସବୁ କରୁଛୁ। ଯାହା ବି ସବୁ ଆସୁଛି ସବୁ କରିବାକୁ ପଡ଼ିବ ଏବେ, କାହିଁକିନା ତାପରେ ହିଁ ଆମେ ମେନ୍ ସ୍କ୍ରିନ୍କୁ ଯାଇପାରିବୁ। ତ ବହୁତ ଏକ୍ସାଇଟେଡ଼ ଅଛୁ। ତୁ କେମିତି ଲାଗୁଛି ତମ ଲାପଟପ୍ଟା ନୂଆ ପାଇକି?
ହଁ, ମୁଁ କାଲି କ୍ଲାସ୍ ଷ୍ଟାର୍ଟ କରିବି ଏଇଥିରେ।
ତମ କ୍ଲାସ୍ଟା ତ ନିହାତି ଦରକାର, ସେଥିପାଇଁ ଅର୍ଡ଼ର ହେଇଛି। ତ ବେଶୀ କିଛି ମାନେ ବଜେଟ୍ ବେଶୀ ହାଇରେ ଆମେ ଅର୍ଡ଼ର କରିନୁ, କାହିଁକିନା ଡୁଗୁର ଖାଲି ଗ୍ରାଫିକ୍ ଡିଜାଇନ୍ ପାଇଁ ତ 16 GB RAM ଦରକାର ଥିଲା, ତ ସେଇଟା ଅର୍ଡ଼ର କରିଛୁ। ସେଥିପାଇଁ ଦେଖନ୍ତୁ, ଏଠି ବ୍ୟାକଲିଟ୍ ବି ନାହିଁ ଆମର, ତ ମାନେ ବଜେଟ୍ ଭିତରେ ହିଁ ଆମେ ଅର୍ଡ଼ର କରୁଛୁ। ଆଉ ଲାପଟପ୍ରେ କ'ଣ i5ଟା ଅର୍ଡ଼ର କରିଥାନ୍ତି, କିନ୍ତୁ i5ଟା ବଜେଟ୍ ଥିଲା 45,000। ତ ସେଥିପାଇଁ i3ଟା ହିଁ ଅର୍ଡ଼ର କଲି, କାହିଁକିନା ସେଥିରେ କିଛି ଫରକ ନାହିଁ। ତ ଆମର ର୍ୟାମ୍ ଦରକାର, ତ ମ୍ୟାଟର୍ କରେ ର୍ୟାମ୍ରେ, ତ ସେଇଟା ଡୁଗୁ ତ ଦେଖେଇଥିଲା ଅନବକ୍ସିଂ, ତ ମୁଁ ଆଉ ଥରେ ତାର ଦେଖେଇ ଦେଉଛି, ତ ସ୍ପେସିଫିକେସନ୍ ଟିକେ କହିଦେବି। ଆଉ ଏଇଠି ଦେଖ, ଆସୁସ୍ ଭିଭୋ ବୁକ୍ ଲେଖା ହେଇଛି। ଆଉ ଏଇଟା ଗ୍ରେ କଲର୍ ଅଛି। ତା ଥିକନେସ୍ ଦେଖ କେତିକି ଅଛି। ଏଇଟା ତାର ମାଉସ୍ ପ୍ୟାଡ଼୍ ଆଉ ଏଇଟା କିବୋର୍ଡ଼। କିବୋର୍ଡ଼ରେ ବ୍ୟାକଲାଇଟ୍ ନାହିଁ। ଆଉ ତାର କ'ଣ ସ୍ପେସିଫିକେସନ୍ ଦେଖାଉଛି, ଦେଖନ୍ତୁ। ଏଇଟା ଅଛି 11 generation Intel i3 processor, 16 GB RAM ଆଉ 64 bit process operating system ଅଛି। ଆଉ ଏବେ ଏଇଟା ଇନଷ୍ଟଲ୍ ହେଇକି ଅଛି ୱିଣ୍ଡୋଜ୍ 11 ହୋମ୍ ସିଙ୍ଗଲ୍ ଲାଙ୍ଗୁଏଜ୍। ଏଇଟା ଯେଉଁ 500 GB ଆପଣ ଦେଖୁଛନ୍ତି, ଏଇଟା ହେଉଛି ସଲିଡ଼ ଷ୍ଟେଟ୍ ଡ୍ରାଇଭ୍, SSD। ଏଥିରେ ହାର୍ଡ଼ ଡିସ୍କ ଡ୍ରାଇଭ୍ଟା ଦେଇନି। ଏଠି କିବୋର୍ଡ଼ର ଫଣ୍ଟ ଷ୍ଟାଇଲ୍ ଗୁଡ଼ାକ ଦେଖନ୍ତୁ କେମିତି ହେଇଛି। ଏଠି କ'ଣ ଲେଖା ହେଇଛି ଗୋଟେ ସୋନିକ୍ ମାଷ୍ଟର। ଏଇସବୁ ଜିନିଷ ଅଛି। ଆଉ ଏଇଟା ଚାର୍ଜରଟା ଆସିଛି, ଦେଖନ୍ତୁ ଏଇଠି କେତେ ୱାଟ୍ର ଚାର୍ଜରଟା ଦେଖୁଛି। ତ ଏଠି 45 ୱାଟ୍ର ଚାର୍ଜର ମିଳିଛି ଆମକୁ। ତ ଷ୍ଟାଣ୍ଡାର୍ଡ଼ ପରଫର୍ମାନ୍ସ ଦେବ ସ୍ପିଡ଼ରେ। 45 ୱାଟ୍ ଏଠି ବି ଲେଖା ହେଇଛି। ସାଙ୍ଗମାନେ, କ୍ୟାମେରାଟା ଦେଖନ୍ତୁ, ଏଇ ଟାଇପ୍ର ଆସୁଛି, ଏତେ ବି ଖାସ୍ ଆସୁନି। ନୂଆ ଲ୍ୟାପଟପ୍ଟା ଆସିଛି, ତ ଫାଷ୍ଟ ଗୋଟେ ଟିକେ ଭଜନ ସ୍ପିରିଚୁଆଲ ସଙ୍ଗ ଗୋଟେ ଲଗେଇବା, ତାପରେ ଲ୍ୟାପଟପ୍ଟା ଷ୍ଟାର୍ଟ କରିବା।
राम नारायण जानकी वल्लभं, राम नारायण जानकी वल्लभं।
କେମିତି ଲାଗିଲା ସାଙ୍ଗମାନେ? ତ ଡୁଗୁ ତ ବହୁତ ବଢ଼ିଆ ଲାଗିଛି, ସେ ପୁରା ଆଜି ଦିନ ସାରା ସେଇଟାକୁ ଟିପିକି ରହିବ। ଆଉ ଚାଲ ଦେଖିବା ଆଜି ସବୁ କ'ଣ କ'ଣ ସବୁ ହେଉଛି ଦିନ ସାରା। ତ ସାଙ୍ଗମାନେ, ନୂଆ ଲ୍ୟାପଟପ୍ ଆସିଛି, ଡୁଗୁ ତାର ଏଠି ଡିଜାଇନ୍ କୋର୍ସ କରୁଛି।
ସାବାସ୍।
ତ ଏପଟରେ ମୋର ପର୍ସନାଲ ଲ୍ୟାପଟପ୍ଟା ଥୁଆ ହେଇଛି, ଆଉ ଏଇଟା ମୋର କମ୍ପାନୀ ଦେଇଛି ଲ୍ୟାପଟପ୍ଟା। ତ କ'ଣ ପାଇଁ ନୂଆ ଲ୍ୟାପଟପ୍ଟା କିଣା ହେଲା? ତ ଏଇ ଲ୍ୟାପଟପ୍ଟା ମୋର ଥିଲା ଯେଉଁ ଡେଲ୍ର, ସେଇଟା ଯଦି ଭଲ ଠିକ୍ ଥାନ୍ତା ତ ଆମେ ସେଟା କିଣି ବି ନଥାନ୍ତୁ। ତ ଡୁଗୁ ଏଇଥିରେ ବି ଆଡ଼ଜଷ୍ଟ କରିଦେଇଥାନ୍ତା। କିନ୍ତୁ ଏଇଟା ପୁରା ଏବେ ଡେଡ୍ ହେଇଯାଇଛି, ଟୋଟାଲି ଖୋଲୁନି, ଖରାପ ହେଇଯାଇଛି। ତ ତାକୁ ଏବେ ଯଦି ସଜାଡ଼ିବି ନିହାତି ଲାଗିଯିବ ମୋତେ 5000 6000 ଭଳିଆ, କାହିଁକିନା ମଦର ବୋର୍ଡ଼ ପୁରା ଯାଇଛି ଆଉ ଡିସପ୍ଲେ ବି ତାର ପୁରା ବ୍ଲାକ୍ ସ୍କ୍ରିନ୍ ପୁରା ପଳେଇ ଆସୁଛି, ଯେଉଁଟାକି ମାନେ ଟୋଟାଲି ଖୋଲୁନି। ତ ପ୍ରୋବ୍ଲେମ୍ ପାଇଁ ଡିସାଇଡ଼୍ କଲୁ କି ନୂଆ ଲ୍ୟାପଟପ୍ ଆଣିବେ, ସେଥିପାଇଁ ନୂଆ ଲ୍ୟାପଟପ୍ ଆଣିଛି। ତ 16 ଜିବିର ବି ଆମର ଦରକାର ହିଁ ଥିଲା, ତ ଡୁଗୁ ପାଇଁ ବି ପରଫେକ୍ଟ ଲ୍ୟାପଟପ୍ ହେଇଗଲା। ଆଉ ମୋର ବି ଯାହା ବି ୟୁଟ୍ୟୁବରେ ଏଡ଼ିଟିଂ ଫେଡ଼ିଟିଂ କରୁଛି, ସେଟା ବି ମାନେ ମୁଁ ତା ଦେହରେ କରିପାରିବି। ଆଜି ମର୍ଣ୍ଣିଂରେ କମ୍ପାନୀ ଯାଇଥିଲି ଲ୍ୟାପଟପ୍ଟାକୁ ରିପ୍ଲେସ୍ କରିବା ପାଇଁ, କାହିଁକିନା ଏଇ ଯେଉଁ ଲ୍ୟାପଟପ୍ଟା କମ୍ପାନୀ ଦେଇଥିଲା ତାର ଥର୍ମାଲ୍ ପ୍ୟାଡ଼୍ଟା ଡ୍ୟାମେଜ୍ ଅଛି। ତ ସେଥିପାଇଁ ମୁଁ ତାକୁ ରିପ୍ଲେସ୍ କରିବା ପାଇଁ ଯାଇଥିଲି ନେଇକି। ତ ଭାବିଲି ମାନେ ଏଟାକୁ ରିପ୍ଲେସ୍ କରିକି ଆଉ ଗୋଟେ ଲ୍ୟାପଟପ୍ ଦେଇଦେବେ, ସେଟା ନେଇଯିବେ ଆଉ ଗୋଟେ ଲ୍ୟାପଟପ୍ ଦେଇଦେବେ। ସେ କିନ୍ତୁ ଆଉ ଗୋଟେ ଲ୍ୟାପଟପ୍ ମୋତେ ଧରିଦେଲେ, କହିଲେ ତମେ ଯେଉଁଟା ରିପ୍ଲେସ୍ କରିବା ପାଇଁ ଆଣିଛ ତା ପାଇଁ ଗୋଟେ ଟିକେଟ୍ ରାଇଜ୍ କରିବା ପାଇଁ ପଡ଼ିବ ଆଉ ସେଟା ସବମିଟ୍ କରିବା ପାଇଁ ପଡ଼ିବ। ତ ଟିକେଟ୍ ଗୋଟେ ଦିନରେ ଆପ୍ରୁଭ୍ ହେଇପାରିବନି, ଗୋଟେ ଦିନରେ ଆପ୍ରୁଭ୍ ହେବ, ତାପରେ ପୁଣି ପ୍ରୋସେସିଂ ହେଇକି ତାପରେ ଲାଗିଯିବ 2 ଦିନ 3 ଦିନ ତା ପାଇଁ ତାକୁ ସବମିଟ୍ କରିବା ପାଇଁ। ଆଜି ଗୋଟେ ଦିନ ହେଇପାରିବନି, ସେଥିପାଇଁ ମୁଁ ତାକୁ ନେଇକି ପଳେଇ ଆସିଲି। ତ ଆମ ଘରେ ଏବେ ଦୁଇ ତିନି ମାନେ ଚାରି ପାଞ୍ଚଟା ଲ୍ୟାପଟପ୍ ପୁରା ହେଇଗଲାଣି।
क्या बोला तूने?
ଏଇଟା ଏବେ ନେଇକି ଆସିଲେ, ଦେଖିଲେ ପୁରା କ୍ୟୁଟ୍ ହେଇଛି ଛୋଟଟା। ଏଇଟା ତ ପୁରା ଡ୍ୟାମେଜ୍ ଅଛି। ଆଉ ଏଇଟା ଆମ ନୂଆ ଲ୍ୟାପଟପ୍ଟା ଆସୁସର ଭିଭୋ ବୁକ୍। ଆଉ ଏ ଲ୍ୟାପଟପ୍ଟା ତ ଡ୍ୟାମେଜ୍ ଅଛି, ଛାଡ଼। ଦୁଇଟା ଲ୍ୟାପଟପ୍ ଡ୍ୟାମେଜ୍ ଅଛି ଆଉ ଦୁଇଟା ଲ୍ୟାପଟପ୍ ପରଫେକ୍ଟ ଅଛି।
ତ ସାଙ୍ଗମାନେ, ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଜଣେଇବେ। ମୋତେ ତ ବହୁତ ବଢ଼ିଆ ଲାଗିଲା, କାହିଁକିନା ମୋ ପାଇଁ ନୂଆ ଲ୍ୟାପଟପ୍ ଡୁଡୁ ଆଣିଦେଇଛନ୍ତି। ଆଉ ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଏଇଭଳିଆ ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି କରନ୍ତୁ, ସେୟାର ବି ଆପଣଙ୍କର ସମସ୍ତଙ୍କ ସହିତ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ।
ତ ଭିଡ଼ିଓଟାକୁ ଏଇଠି ରଖୁଛୁ। ତ till then take care, bye bye, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।